ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମେ ମାସ 16 ତାରିଖ ଶନିବାର। କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଶ ବିଦେଶର ବଛା ବଛା 15ଟି ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର, ଯେଉଁଥିରେ କି କୃଷି ଋଣ ଆଗକୁ ଛାଡ଼ ହେବା ପାଇଁ ଯାଉଛି, ଆଗକୁ ଲକଡାଉନ୍ ବଢ଼ିବ କି ନାହିଁ ସେ ଉପରେ ସ୍ପଷ୍ଟ ସୂଚନା ଦେବେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ଆଗକୁ ମାଟ୍ରିକ ଖାତା ଦେଖା ହେବାକୁ ଯାଉଛି, ତା ଉପରେ ହାଇକୋର୍ଟର ନିର୍ଦ୍ଦେଶ ଆସିଛି ଏବଂ ଯେଉଁମାନେ ଭତ୍ତା ପାଉଥିଲେ ସେମାନଙ୍କ ପାଇଁ ଖୁସି ଖବର, ଆଗକୁ 10% ଭତ୍ତା ମିଳିବା ପାଇଁ ଯାଉଛି। ତା ଛଡ଼ା ଆଗକୁ ଲଘୁଚାପ ଆସୁଛି, ଯାହାକି ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ଏ ସମସ୍ତ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିବା ଭଳିଆ ଖବର ଏ ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ଛଡ଼ା ଗତ ଭିଡ଼ିଓରେ ଯେଉଁମାନେ ବି କାଳିଆ ଯୋଜନାର ଟୋକେନ୍ ନମ୍ବର ମୋ ଭିଡ଼ିଓ ତଳେ କମେଣ୍ଟ କରିଥିଲେ, ସେମାନଙ୍କର କାଳିଆ ଯୋଜନାର ଯେଉଁ ଟୋକେନ୍ ନମ୍ବର ମୁଁ 10ଟିକୁ ଚେକ୍ କରିକି ଭିଡ଼ିଓର ଶେଷରେ ବତେଇଛି, ଯାହାଦ୍ୱାରା କି କ'ଣ କ'ଣ ଅସୁବିଧା ହେଇଛି ଆପଣମାନେ ଜାଣିପାରିବେ। ତ ନିଶ୍ଚିତ ଭାବରେ ଟିକେ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବରକାଗଜ ମଧ୍ୟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନାହିଁ। 10ରୁ 15 ମିନିଟ୍ ସମୟ ଦେଲେ ଦେଶ ବିଦେଶର ଯେଉଁ 15ଟି ବଛା ବଛା ଖବର ଆଣିଛି, ଆପଣମାନେ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଗୋଟେ ପରେ ଗୋଟେ ଆଜି ସକାଳର କ'ଣ କ'ଣ ତାଜା ଖବର ଅଛି। ମାଟ୍ରିକ ଖାତା ଦେଖା ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଖାତା ଦେଖୁଥିବା ସମସ୍ତ ଶିକ୍ଷକଙ୍କ ରହଣି ଓ ଖାଦ୍ୟ ବ୍ୟବସ୍ଥା କରିବେ ସରକାର। ଆଗକୁ ମାଟ୍ରିକ ଖାତାର ମୂଲ୍ୟାୟନ ହେବାକୁ ଯାଉଛି, ତେଣୁ କୋଭିଡ-19 ନିୟମାବଳୀର କଡ଼ାକଡ଼ି ପାଳନ ହେବ, ତାହା ଯେମିତି ଉଲ୍ଲଂଘନ ନ ହୁଏ ତା ପ୍ରତି ଦୃଷ୍ଟି ଦିଆଯିବ ଏବଂ ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ 10 କିଲୋମିଟର ଠାରୁ ଅଧିକ ଦୂରତ୍ୱ ଅତିକ୍ରମ କରି ଯଦି ଆସୁଥାନ୍ତି, ତେବେ ତାଙ୍କ ରହିବା ଖାଇବା ସହିତ ଅନ୍ୟ ସୁବିଧା ସରକାର ସୁନିଶ୍ଚିତ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛି। ଆଜି ଘୋଷଣା ହୋଇପାରେ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍। ଆଜି ଅର୍ଥାତ୍ ମେ 16 ତାରିଖରେ ଦେଶର ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସମ୍ପର୍କରେ ଘୋଷଣା ହୋଇପାରେ। ତେବେ ଗତଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା ନ କରିବାର ସମ୍ଭାବନା ରହିଛି। କେବଳ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଜାରି କରି ଘୋଷଣା କରିବ। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ନିୟମାବଳୀକୁ ଆହୁରି କୋହଳ କରାଯାଇ ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ସ୍ୱାଭାବିକ ହୁଏ ସେ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମହଙ୍ଗା ଭତ୍ତା 10% ବଢ଼ିଲା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ 10% ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 1 ଜୁଲାଇ 2019ରୁ ଲାଗୁ ହେବ। ସୂଚନା ଅନୁସାରେ 10% ବୃଦ୍ଧି ପରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବେସିକ୍ ପେ ଓ ଗ୍ରେଡ୍ ପେର 154%ରୁ 164%କୁ ବୃଦ୍ଧି ପାଇଛି। ମାଙ୍କଡ଼ଙ୍କ ଦେହରେ ଅକ୍ସଫୋର୍ଡର କୋଭିଡ-19 ଟିକା ପ୍ରୟୋଗ ଆଂଶିକ ସଫଳ ସାବ୍ୟସ୍ତ ହୋଇଛି। ଛଅଟି ମାଙ୍କଡ଼ଙ୍କ ଦେହରେ ପ୍ରୟୋଗ କରାଯାଇଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ କରୋନା ଭାଇରସ କୋଭିଡ-19 ଟିକା ରକ୍ଷାକାରୀ ସାବ୍ୟସ୍ତ ହୋଇଥିବା କଥା ଗୁରୁବାର ଦିନ ଆମେରିକା ଓ ବ୍ରିଟିଶ ଗବେଷକମାନେ କହିଛନ୍ତି। ଗତ ମାସରେ ଏହି ଟିକା ମାନବ ଶରୀରରେ ମଧ୍ୟ ପରୀକ୍ଷାମୂଳକ ପ୍ରୟୋଗ କରାଯାଇଥିଲା। ଅନ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ସମୀକ୍ଷା ହୋଇନଥିବା ଏହି ପରୀକ୍ଷଣର ଫଳାଫଳ ଗୁରୁବାର ଦିନ ବାୟୋଆର୍କାଇଭ୍ରେ ପ୍ରକାଶ ପାଇଛି। ପୂର୍ବ ଉପକୂଳ ମୁହାଁ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଆମ୍ଫାନ। 18ରୁ 20 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ସନ୍ଧ୍ୟାରେ ଗଭୀର ଅବପାତର ରୂପ ନେଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ ମେ 16 ତାରିଖ ସକାଳ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ଓ ପରେ ଏକ ଆମ୍ଫାନ ନାମରେ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର। ଯେଉଁଥିପାଇଁ 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଏବଂ ଏହି ଆମ୍ଫାନ ନିର୍ଦ୍ଦିଷ୍ଟ ଭାବେ କେଉଁଠାରେ ସ୍ଥଳଭାଗରେ ଅତିକ୍ରମ କରିବ ତା ନେଇ ପୂର୍ବାନୁମାନ କରିପାରିବା କଷ୍ଟସାଧ୍ୟ ବୋଲି ଏପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସିଛି। ଆମ୍ଫାନ ପ୍ରଭାବରେ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ପର୍ଯ୍ୟନ୍ତ ସମଗ୍ର ପୂର୍ବ ଉପକୂଳ ପ୍ରଭାବିତ ହେବ ବୋଲି କହିଛି ଆଇଏମ୍ଡି। କରୋନା ଭାଇରସ ଯିବାକୁ 4-5 ବର୍ଷ ସମୟ ନେଇପାରେ, WHO ବିଶେଷଜ୍ଞଙ୍କ ସୂଚନା। କରୋନା ଭାଇରସକୁ ନେଇ ପୂର୍ବରୁ ଅନେକ ଖବର ପ୍ରକାଶ ପାଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ କି WHO, ଏକ ନୈରାଶ୍ୟଜନକ କଥା ପ୍ରକାଶ କରିଛି। ଡବ୍ଲ୍ୟୁଏଚ୍ଓର ଗବେଷକ ସୌମ୍ୟା ସ୍ୱାମୀନାଥନଙ୍କ କହିବା ଅନୁଯାୟୀ କରୋନା ଭାଇରସ ସଂକ୍ରମଣ ଶେଷ ହେବାକୁ ପ୍ରାୟ 4ରୁ 5 ବର୍ଷ ଲାଗିପାରେ। ବିଶ୍ୱର ଶୀର୍ଷସ୍ତରୀୟ ଗବେଷକମାନେ ଏହି ଭାଇରସକୁ ନେଇ ଗବେଷଣା କରିଆସୁଛନ୍ତି। ହେଲେ ଏହି ଭାଇରସକୁ ଆୟତ୍ତ କରିବା ପରି କୌଣସି ନିର୍ଦ୍ଦିଷ୍ଟ ଉପାୟ ଏଯାବତ୍ ନଜର ଆସିନାହିଁ। ଗବେଷକମାନେ ତିଆରି କରୁଥିବା ପ୍ରତିଷେଧକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ସେ ଭାଇରସ ବୃଦ୍ଧି ପାଇବାର କାରଣ ବିଭିନ୍ନ ଦେଶକୁ କହିଛନ୍ତି। ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଅର୍ଥ ବ୍ୟବସ୍ଥାକୁ ଆୟତ୍ତରେ ରଖିନପାରିବା ହିଁ ଭାଇରସ ବୃଦ୍ଧି ପାଇବାର କାରଣ ବୋଲି କହନ୍ତି ସ୍ୱାମୀନାଥନ। ବିବାହ ଉତ୍ସବ ପାଇଁ ଗାଇଡଲାଇନ୍ ଜାରି କଲେ କର୍ଣ୍ଣାଟକ ସରକାର। ମଦ ନିଷେଧ, 50ରୁ ଅଧିକ ଅତିଥି ମନା।
କରୋନା ଭାଇରସ ପାଇଁ ଗଣ ଉତ୍ସବଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିବା ବେଳେ କର୍ଣ୍ଣାଟକ ସରକାର ବିବାହ ପାଇଁ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମେ 17 ତାରିଖଠାରୁ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ହେବ। ଗାଇଡଲାଇନ୍ ମୁତାବକ ବିବାହ ଉତ୍ସବରେ ମଦ୍ୟପାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ସହ ଉତ୍ସବରେ 50 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ରହିପାରିବେ ନାହିଁ। ଲକଡାଉନ୍ ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ଓ ବେକାରୀ ସମସ୍ୟା ବଢ଼ୁଛି, ବିଶ୍ୱ ବ୍ୟାଙ୍କର ରିପୋର୍ଟ। କରୋନା ମହାମାରୀ ବିରୋଧରେ ଭାରତ ଲଢ଼ୁଥିବା ବେଳେ ବିଶ୍ୱ ବ୍ୟାଙ୍କ ଆଜି ଭାରତକୁ 1 ବିଲିୟନ ଡଲାର, ପ୍ରାୟ 7563 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ଏହି ଅର୍ଥ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ଭାରତର ଗରିବ ଓ ଦୁର୍ବଳ ବର୍ଗଙ୍କ ସହାୟତା ଲାଗି ପିଡିଏସ୍ ଓ ଜନଧନ ଯୋଜନାରେ ବ୍ୟୟ ହେବ। ପୂର୍ବରୁ ମଧ୍ୟ ବିଶ୍ୱ ବ୍ୟାଙ୍କ କରୋନା ମୁକାବିଲା ଲାଗି ଭାରତକୁ 1 ବିଲିୟନ ଡଲାର ଅନୁଦାନ ପ୍ରଦାନ କରିଥିଲା। ଏ ସମ୍ପର୍କରେ ଭାରତରେ ଅବସ୍ଥାପିତ ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ ଜୁନେଦ ଅହମ୍ମଦ କହିଛନ୍ତି ଯେ କରୋନା ମୁକାବିଲା ଲାଗି ଟିକା ଓ ଔଷଧ ନଥିବା ବେଳେ ବିଶ୍ୱର ଦେଶମାନେ ଲକଡାଉନ ଓ ସାମାଜିକ ଦୂରତ୍ୱକୁ ମୁଖ୍ୟ ଅସ୍ତ୍ର କରିଛନ୍ତି, କିନ୍ତୁ ଏହାଦ୍ୱାରା ବେକାରୀ ଓ ମାନ୍ଦାବସ୍ଥା ବଢ଼ୁଛି। ଜୁଲାଇରେ ଭାରତକୁ ଆସିବ ଚାରୋଟି ରାଫେଲ ବିମାନ, ପ୍ରଥମେ କିଏ ଉଡ଼ାଇବେ ଜାଣନ୍ତୁ। ଚଳିତ ମାସରେ ଆସିବାକୁ ଥିବା ରାଫେଲ ବିମାନ ଆସନ୍ତା ଜୁଲାଇ ମାସରେ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। କରୋନା ମହାମାରୀ ଯୋଗୁଁ ଫ୍ରାନ୍ସରେ ଲକଡାଉନ ଘୋଷଣା ହୋଇଥିବାରୁ ଏହି ବିଳମ୍ବ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜୁଲାଇରେ ଭାରତକୁ ତିନୋଟି ଟ୍ରେନ୍ର ଏୟାରକ୍ରାଫ୍ଟ ଓ ଗୋଟିଏ ଲଢ଼ୁଆ ବିମାନ ଆସିବ। ଟ୍ରେନ୍ର ରାଫେଲଗୁଡ଼ିକ ଆରବି ସିରିଜ୍ରେ ଆସିବ। ଏହି ବିମାନଗୁଡ଼ିକ ଆସିବା ବେଳେ ବାଟରେ ଫ୍ରାନ୍ସର ବାୟୁସେନା ଓ ପରେ ଭାରତୀୟ ବାୟୁସେନାର ଟାଙ୍କର ସେଗୁଡ଼ିକରେ ଇନ୍ଧନ ଭରିବ। ଭାରତରେ ପ୍ରଥମେ ରାଫେଲ ବିମାନକୁ ଭାରତୀୟ ବାୟୁସେନାର 17 ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ଓ ଫ୍ରାନ୍ସର ଜଣେ ପାଇଲଟ ଉଡ଼ାଇବେ। କୃଷକମାନଙ୍କର କୃଷି ଋଣ ଛାଡ଼ କରାଯାଉ, ସେମାନଙ୍କ ପାଇଁ ଆସୁ ନୂଆ ବଜେଟ୍, ଦାବି କଲା କଂଗ୍ରେସ। କରୋନା ଭାଇରସ ସମଗ୍ର ଭାରତବର୍ଷରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି କରିଛି, କୃଷକମାନଙ୍କ ପାଇଁ ବହୁତ ଦୟନୀୟ ପରିସ୍ଥିତି କହିଲେ ଚଳେ। ତେଣୁ କୃଷକମାନଙ୍କର କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଦାବି କରିଛି କଂଗ୍ରେସ ବିଜେପି ପାଖରେ ଏବଂ ସେଥିପାଇଁ ନୂଆ ବଜେଟ୍ ମଧ୍ୟ ଆସୁ, ଯାହାଦ୍ୱାରା ଆଗାମୀ ସମୟରେ କୃଷକମାନେ ନିଜ ମୁଣ୍ଡ ଟେକି ପୁନର୍ବାର ଛିଡ଼ା ହୋଇପାରିବେ ଏବଂ ନିଜର କୃଷି କାର୍ଯ୍ୟ ସେମାନେ ଆରାମରେ ସୁରୁଖୁରୁରେ କରିପାରିବେ ବୋଲି ଦାବି କରିଛି କଂଗ୍ରେସ। ଆଇପିଏଲ୍ 2020 ଅନୁଷ୍ଠିତ ନହେଲେ ଖେଳାଳିଙ୍କ ଦରମା ହ୍ରାସ କରିବାକୁ ପଡ଼ିପାରେ, ସୌରଭ ଗାଙ୍ଗୁଲି। ଭାରତର ପୂର୍ବତନ ଅଧିନାୟକ ତଥା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଅନୁଷ୍ଠିତ ନ ହୁଏ, ତେବେ ଭାରତୀୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥାକୁ ଦରମା ହ୍ରାସ କରିବାକୁ ପଡ଼ିବ ନାହିଁ। ସୌରଭ ଗାଙ୍ଗୁଲି କହିଛନ୍ତି, ଯଦି କୋଭିଡ-19 ମହାମାରୀ ହେତୁ ଆଇପିଏଲ୍ ନ ହୋଇପାରେ, ତେଣୁ ସମସ୍ତ ଖେଳାଳିଙ୍କର ଦରମା କମାଇବାକୁ ପଡ଼ିପାରେ। ଅଜଣା କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ବଦଳିଯିବ ମାସ୍କର ରଙ୍ଗ। ନ୍ୟୁୟର୍କ, କରୋନା ଭୂତାଣୁକୁ ନେଇ ଏବେ ସମଗ୍ର ବିଶ୍ୱ ଚିନ୍ତାରେ ଥିବାବେଳେ ବୈଜ୍ଞାନିକମାନେ ଏବେ ଟିକା ସହ କରୋନା ଭୂତାଣୁ କବଳରୁ କିଭଳି ଜଣେ ସୁରକ୍ଷିତ ରହିପାରିବ, ସେ ବାବଦରେ ଗବେଷଣା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବୈଜ୍ଞାନିକମାନେ କରୋନା ଭୂତାଣୁ ଚିହ୍ନଟ କରିବା ପାଇଁ ଏପରି ମାସ୍କ ତିଆରି କରୁଛନ୍ତି, ଯାହା ଭୂତାଣୁ ସଂସ୍ପର୍ଶରେ ଆସିବା ମାତ୍ରେ ରଙ୍ଗ ବଦଳିଯିବ। କାରଣ ଏଥିରେ ସେନ୍ସର ରହିବ, ଯାହା ଆପଣଙ୍କୁ କରୋନା ଭୂତାଣୁ ସଂସ୍ପର୍ଶରେ ଆସିବା ମାତ୍ରେ ସୂଚନା ଦେବ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିବା, ଯେଉଁମାନେ ବି କାଳିଆ ଯୋଜନା ଟୋକେନ୍ ନମ୍ବର କମେଣ୍ଟ କରିଥିଲେ, ବହୁ ଜଣ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରୁଛନ୍ତି। ମାତ୍ର ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସେଇ ଯଦି ସେମ୍ ଷ୍ଟାଟସ୍ ଆପଣଙ୍କର ଶୋ କରୁଛି, ତାହେଲେ ଟୋକେନ୍ ନମ୍ବରକୁ ଦୟାକରି କମେଣ୍ଟ କରନ୍ତୁ ନାହିଁ। ଯଦି କିଛି ଅଲଗା ଶୋ କରୁଛି, ତାହେଲେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣଙ୍କ ଟୋକେନ୍ ନମ୍ବରକୁ ମୁଁ ଚେକ୍ କରିକି ଆପଣମାନଙ୍କୁ ବତେଇଦେବି କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ କଲେ ଆପଣ ଟଙ୍କା ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଗୋଟେ ପରେ ଗୋଟେ ଟୋକେନ୍ ନମ୍ବରକୁ ଦେଖିନେବା। ଏ ହେଉଛନ୍ତି ପ୍ରଶାନ୍ତ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଙ୍କର ଗ୍ରିଭେନ୍ସ ଫର୍ମର ଷ୍ଟାଟସ୍ ଦେଖୁଥିବେ, ଇନ୍ ଏଲିଜିବୁଲ୍ ଶୋ କରୁଛି। କାରଣ ଦେଖିବା, another member of the same family has already received benefit। ଯଦି ଗୋଟେ ରେସନ କାର୍ଡ଼ରେ ଜଣେ ପୂର୍ବରୁ ଜଣେ ରିସିଭ୍ କରିଛନ୍ତି ଟଙ୍କା, ତାହେଲେ ପୁନର୍ବାର ସେଇ ରାସନ କାର୍ଡ଼ ପିଛା ଆଉ ଅନ୍ୟ କୌଣସି ବ୍ୟକ୍ତି ଟଙ୍କା ରିସିଭ୍ କରିପାରିବେ ନାହିଁ। ତ ଏଭଳି ବି ବହୁତ କେସ୍ ହେଉଛି କି ତାଙ୍କ ପରିବାରର କେହି ବି ଟଙ୍କା ପାଇନାହାନ୍ତି, ମାତ୍ର ଏଠି ଶୋ କରୁଛି କି another member of the same family has already received। ତ ଏମିତି କ୍ଷେତ୍ରରେ କ'ଣ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ମୁଁ ଗୋଟେ ସ୍ପେଶାଲ ସେ ଉପରେ ଆଗକୁ ଭିଡ଼ିଓଟି ଆଣିବା ପାଇଁ ଯାଉଛି। ତେଣୁ ସେ ଯାଏଁ ଅପେକ୍ଷା କରନ୍ତୁ। ନଚେତ୍ ଯଦି ଆପଣଙ୍କ ପରିବାରର କେହି ଟଙ୍କା ପାଇଥାଏ ଏଇ ଯଦି ଗୋଟେ ରେସନ କାର୍ଡ଼ରେ, ତାହେଲେ ଆଉ ଅନ୍ୟ କୌଣସି ବ୍ୟକ୍ତି ଆପ୍ଲାଏ କଲେ ମଧ୍ୟ ଟଙ୍କା ପାଇବ ନାହିଁ। ତ ବର୍ତ୍ତମାନ ନେକ୍ସଟ ଦେଖିବା। ଏ ହେଉଛନ୍ତି ଶିବ କୁମାର ସାହୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖିବା କ'ଣ ଶୋ କରୁଛି, Verification pending at state level। ଏ ଉପରେ ସମ୍ପୂର୍ଣ୍ଣ ଗୋଟେ ୟୁନିକ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ। ଭିଏଡବ୍ଲ୍ୟୁ, ବିଏନ୍ଓ, ଡିଏନ୍ଓ ତିନି ଜଣ ଏପ୍ରୁଭ୍ କରିସାରିଲା ପରେ ଷ୍ଟେଟ୍ରେ ଯାଇକି ଏପ୍ରୁଭ୍ ପାଇଁ ସେଠି ପେଣ୍ଡିଂ ହେଇକି ରହେ। ଧୀରେ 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 ଷ୍ଟେଟ୍ରେ ସବୁ ଯେତିକି ବି ଅଛି ତାହା କ୍ଲିୟର ହେଇଯିବ। ତାପରେ ଆପଣଙ୍କର ଯେଉଁଠି ଏଲିଜିବିଲିଟିରେ NA show କରୁଛି, ତାହା କିଛି ନୁହଁ, ସେଥିରେ ଏଲିଜିବୁଲ୍ ନଚେତ୍ ଇନ୍ ଏଲିଜିବୁଲ୍ ଶୋ କରିବ। ତେଣୁ ଆଉ ମାସେ ଦେଢ଼ ମାସ ଅପେକ୍ଷା କରନ୍ତୁ। ଏଇ ତ କରୋନା ଭାଇରସ୍ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଆଗକୁ ସବୁ ଆଉ ପ୍ରୋସେସିଂ ହେଇପାରୁନି। ଏଠି ଏଲିଜିବୁଲ୍ ଶୋ କଲେ ଆପଣ ଟଙ୍କା ପାଇବେ, ନଚେତ୍ ଇନ୍ ଏଲିଜିବୁଲ୍ ଶୋ କଲେ ଟଙ୍କା ପାଇବେ ନାହିଁ। ତେଣୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ନେକ୍ସଟ ଦେଖିବା।
ଏ ହେଉଛନ୍ତି ୟାଙ୍କ ବ୍ୟକ୍ତିଙ୍କର ନାମ ନାହିଁ, ଦେଖୁଥିବେ ଟୋକେନ୍ ନମ୍ବର ଦେଇଛି, ମାତ୍ର ଇନକମ୍ପ୍ଲିଟ୍ ଲେଖୁଛି ବା ମିସିଂ ଡକୁମେଣ୍ଟ କ'ଣ ନା ପାସବୁକ୍। ଯେଉଁ ପାସବୁକ୍ରେ ଇଏ ଟଙ୍କା ରିସିଭ୍ କରିବେ, ମେ ବି ଯେଉଁ ଅପଲୋଡ଼ କରିବା ସମୟରେ କ୍ଲିଅରଲି ଅପଡେଟ୍ ହେଇନି, ଯେଉଁଥିପାଇଁ କି ଭେରିଫାଏ ହେଇପାରିନି। ତେଣୁ ଏଠି ଦେଖୁଥିବେ ଗୋଟେ ଏଡ଼ିଟ୍ର ଅପସନ୍ ଅଛି। ଏଇ ଏଡ଼ିଟ୍କୁ ଆପଣମାନେ କ୍ଲିକ୍ କରିକି ଏଥିରେ ଆପଣଙ୍କର ଯାହା ବି ଡକୁମେଣ୍ଟ ମିସିଂ ଅଛି, ତାକୁ କରିଦେଇପାରିବେ। ତ ଏ ବ୍ୟକ୍ତି ଯିଏ ବି ହେଇଛନ୍ତି ବା ଏମିତି ଯାହାର ବି ଶୋ କରୁଛି, ନିଜ ନିଜର ଏଡ଼ିଟ୍ କରିକି ଯାହା ବି ଡକୁମେଣ୍ଟ ଭୁଲ ଅଛି, ତାକୁ ଠିକ୍ କରିନିଅନ୍ତୁ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତିଙ୍କର ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍। ଆଙ୍କର ଦେଖିବେ ଇନକମ୍ପ୍ଲିଟ୍ କ'ଣ ଅଛି ନା ration card, may be ration card incorrect ହେଇଛି ବା ଅପଲୋଡ଼ କଲାବେଳେ କୌଣସି ଭାବରେ କ୍ଲିଅରଲି ଅପଲୋଡ଼ ହେଇପାରିନି, ଯେଉଁଥିପାଇଁ କି ଭେରିଫାଏ ହେଇପାରିନି। ଏ ବ୍ୟକ୍ତି ମଧ୍ୟ ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରିକି କରିପାରିବେ। ତ ଇଏ ବି ସେଇ ସେମ୍ ପ୍ରୋବ୍ଲେମ୍ କରିନିଅନ୍ତୁ। ଏ ବ୍ୟକ୍ତି ଯିଏ ବା ଏମିତି ଯାହାର ବି ପ୍ରୋବ୍ଲେମ୍ ଦେଖାଉଛୁ, ଚେଞ୍ଜ କରିନିଅନ୍ତୁ। ନେକ୍ସଟ ଦେଖିବା। ଏ ହେଉଛନ୍ତି ପ୍ରଫୁଲ୍ଲ ବେହେରା, ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଆଙ୍କର ଷ୍ଟାଟସ୍ ଶୋ କରୁଛି, ଦେଖୁଥିବେ ଏଲିଜିବୁଲ୍। ମାତ୍ର ପୂର୍ବ ଭିଡ଼ିଓରେ ବି କହିଥିଲି, ଏଠି ଷ୍ଟାଟସ୍ ନୋ ଡାଟା ଫାଉଣ୍ଡ ଦେଖାଉଛି। ମାତ୍ର ଏ କ୍ଷେତ୍ରରେ ଏଇ ଡାଟାକୁ ଦେଖିକି ହିଁ ସେମାନେ ଏଠି ଏଲିଜିବୁଲ୍ ବା ଇନ୍ଏଲିଜିବୁଲ୍ ଶୋ କରାଇବେ। ତେଣୁ ଏ ଡାଟା ସିନା ଏଠି ଅପଡେଟ୍ କରାଯାଇନି, ମାତ୍ର ଏଠି ଏଲିଜିବୁଲ୍ ଦେଖାଉଛି ମାନେ ଏ ଡାଟା ସେମାନଙ୍କ ପାଖରେ ଅଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଯେତେବେଳେ ବି ଟଙ୍କା ଦେବା ଆରମ୍ଭ ହେବ, ଏ ବ୍ୟକ୍ତି ଯିଏ ବି ହେଇଥାନ୍ତୁ ନା କାହିଁକି, ଏଲିଜିବୁଲ୍ ଶୋ କରୁଛି ମାନେ ଏ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁ ନିଶ୍ଚିତ ଏ ବ୍ୟକ୍ତି ଟଙ୍କା ପାଇବେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ହେଉଛନ୍ତି ଅନିତା କଲାରୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଙ୍କ ଷ୍ଟାଟସ୍ ଦେଖିବା। ଇଏ ମଧ୍ୟ ଏଲିଜିବୁଲ୍ ଶୋ କରୁଛି। ଏଲିଜିବୁଲ୍ ମାନେ ଏଠି ସିନା ଏଠି ଆଙ୍କର ଦେଖୁଥିବେ ପ୍ରୋବ୍ଲେମ୍ ଗୋଟେ, payment account details not found। ଏଥିରେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ଏଠି ଡିସକ୍ଲେମ୍ରେ ସେ ସଫା ସଫା ସେଠି କ୍ଲିୟର କରିଦେଇଛନ୍ତି କି ବେଳେବେଳେ କ'ଣ ହୁଏ ନା ଟ୍ରାଞ୍ଜାକ୍ସନ୍ ହେଜ୍ not updated, ବେଳେବେଳେ ଅପଡେଟ୍ ହେଇନଥାଏ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଯଦି ଏ ବ୍ୟକ୍ତି ସମ୍ପୂର୍ଣ୍ଣ ଡକୁମେଣ୍ଟ ଠିକ୍ ଦେଇଛନ୍ତି, ତାହେଲେ ଅପେକ୍ଷା କରନ୍ତୁ। ଏଲିଜିବୁଲ୍ ଶୋ କରୁଛି ମାନେ ଖୁସିର କଥା, ଟଙ୍କା ପାଇବେ ଆପଣ। ମାତ୍ର ଦେବା ଆରମ୍ଭ ହେଲା ମାନେ କାଳିଆ ଟଙ୍କା ଆପଣ ନିଶ୍ଚିତ ଗ୍ୟାରେଣ୍ଟେଡ୍ ଟଙ୍କା ପାଇବେ। ଟଙ୍କା ପାଇଲେ ଭୁଲିବେ ନାହିଁ ମୋତେ ନିଶ୍ଚିତ ଭାବରେ ମୋର ଇମେଲ୍ ଆଇଡ଼ିରେ ଆପଣଙ୍କ ଟୋକେନ୍ ନମ୍ବର ସହ ଟଙ୍କା ପାଇଥିବାର ଯେଉଁ ସ୍କ୍ରିନସଟ୍ ମଧ୍ୟ ପଠାଇବା ପାଇଁ ଅନୁରୋଧ। ତ ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବିଦ୍ୟାଧର ସୁନା, ଦେଓଗଡ଼ ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖୁଥିବେ, ୟାଙ୍କର ବି ସେଇ ସେମ୍ ପ୍ରୋବ୍ଲେମ୍, ଏଲିଜିବୁଲ୍ ଶୋ କରୁଛି, ମାତ୍ର ଷ୍ଟାଟସ୍ ନୋ ଡାଟା ଫାଉଣ୍ଡ ଦେଖାଉଛି। କୌଣସି ଅସୁବିଧା ନାହିଁ। ପୂର୍ବରୁ ଯେମିତି କହିଲି, ଆପଣ ଅଲରେଡ଼ି ଜାଣିପାରିଥିବେ, ଇଏ ଅଲରେଡ଼ି ରିସିଭ୍ କରିଛନ୍ତି ଫାଷ୍ଟ ପେମେଣ୍ଟ 7 ନଭେମ୍ବରରେ। ତେଣୁ ଅପେକ୍ଷା କରନ୍ତୁ ଭାଇ, ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଯିଏ ବି ହେଇଥାନ୍ତୁ ଟଙ୍କା ପାଇବେ। ସେତେ ଦିନ ଯାଏଁ ଅପେକ୍ଷା କରନ୍ତୁ। ଟଙ୍କା ଦେବା ଆରମ୍ଭ ହେଲା ମାନେ ଆପଣ ବି ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବିଜୟ କୁମାର ଦାସ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଷ୍ଟାଟସ୍ ଶୋ କରୁଛି ଇନ୍ ଏଲିଜିବୁଲ୍, ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଧେ। ତେଣୁ ଯେଉଁଥିପାଇଁ କି ତାଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରାଯାଇଛି, ତେଣୁ ଏପ୍ରୁଭ୍ ହେଇପାରିନାହିଁ। ତେଣୁ ଏଠି ଇନ୍ଏଲିଜିବୁଲ୍ ଶୋ କରୁଛି। ରିଜିନ୍ କ'ଣ ଏଯାଏଁ ଅପଡେଟ୍ କରାଯାଇପାରିନାହିଁ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ RTI କରିବା ପାଇଁ ପଡ଼ିବ। କେମିତି କରିବେ, ଆପଣମାନଙ୍କୁ ମୁଁ ଆଗକୁ ବତେଇବି ନିଶ୍ଚିତ ଭାବରେ। ଏମିତି ଯାହାର ଶୋ କରୁଛି ଇନ୍ଏଲିଜିବୁଲ୍, ଯଦି ଏ ବ୍ୟକ୍ତି ପ୍ରକୃତରେ ଟଙ୍କା ପାଇବା ପାଇଁ ହକଦାର ହେଇଥାନ୍ତି, ତାହେଲେ ଏଥିପାଇଁ ସରକାରଙ୍କ ପାଖରେ ଅପିଲ କରିପାରିବେ। ତାର ମଧ୍ୟ ରାସ୍ତା ଅଛି। ଆପଣମାନଙ୍କୁ ମୁଁ ଧୀରେ ଧୀରେ କରିକି ସେ ମଧ୍ୟରେ ମଧ୍ୟ ବୁଝେଇଦେବି। ତେଣୁ ସେ ବିଷୟରେ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି, ଟିକେ ସମୟ ଦେଇକି ଦେଖୁଥାନ୍ତୁ। ସବୁ ଆପଣଙ୍କୁ ହେଲ୍ପଫୁଲ୍ ହେଲା ଭଳିଆ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେମିତି ଆପଣମାନଙ୍କର କୌଣସି ଅସୁବିଧା ନ ହୁଏ ଏବଂ ଆରାମରେ ଟଙ୍କା ଯଦି ଯୋଗ୍ୟ ହେଇଥିବେ ପାଇବା ପାଇଁ, ଟଙ୍କା ପାଇପାରିବେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ହଳଧର ଚିନାଗୁନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଷ୍ଟାଟସ୍ ଶୋ କରୁଛି ଇନ୍ଏଲିଜିବୁଲ୍। ଏଠି ଦେଖୁଥିବେ, ଇନ୍ଏଲିଜିବୁଲ୍ କେଉଁଥିପାଇଁ ନା applicant name and Aadhaar number not matched। ଏମିତି ବହୁତ ଲୋକଙ୍କର ଅସୁବିଧା ହେଉଛି। ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣ ସରକାର ତରଫରୁ ସହାୟତା ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ ଏବଂ ଆକର୍ଡ଼ିଂ ଟୁ ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କକୁ କରେକ୍ସନ୍ କରନ୍ତୁ। ଏ ଦୁଇଟି ଯଦି ମିସମ୍ୟାଚ୍ ହେବ, ସରକାରଙ୍କ ତରଫରୁ ଆପଣ ସହାୟତା ପାଇପାରିବେ ନାହିଁ। ତେଣୁ ଏ ବ୍ୟକ୍ତି ଯିଏ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ହେଇଥିବେ, ମାତ୍ର ଦେଖନ୍ତୁ କେବଳ ଇନ୍ଏଲିଜିବୁଲ୍ ଏଥିପାଇଁ ଲେଖୁଛି କି ନେମ୍ ମିସମ୍ୟାଚ୍ ହେଲା ବୋଲି। ତେଣୁ ଏ ବ୍ୟକ୍ତି ଯିଏ ବି ଅଛନ୍ତି, ନିଜ ନିଜର ପ୍ରଥମେ ଆଧାର କାର୍ଡ଼ କରେକ୍ସନ୍ କରିନିଅନ୍ତୁ, ତାପରେ ପୁନରାବେଦନ କରିବେ। ନିଶ୍ଚିତ ଭାବରେ ଦେଖିବା କ'ଣ ହେଉଛି, ଟଙ୍କା ମିଳୁଛି ନା ନାହିଁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ କେତେ ତାଜା ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର। ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ ମୋତେ ଆହୁରି ସେତିକି ଖୁସି ଲାଗିବ। ନିଶ୍ଚିତ ଭାବରେ ଆଶା କରିବି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ତା ଛଡ଼ା ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ରଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।